ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମଳୟ କୁମାର ବାସ, ସୋସିଆଲ ୱାର୍କର, ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମାନେ ହୃଦୟର ସହିତ ମୋର ନମସ୍କାର। ମୁଁ ଏକ ଛୋଟିଆ ଷ୍ଟୋରିଟିଏ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏ କରୋନା ସମୟରେ, ଯାହାକି ଶିକ୍ଷଣୀୟ ବିଷୟ, ଯେଉଁଟାକି ରିଏଲ୍ ଘଟଣା, ରିଏଲ୍ ଷ୍ଟୋରି। ଥରେ ଗୋଟେ ସ୍କୁଲରେ, ଆପଣମାନେ ସମସ୍ତେ ଜାଣିଅଛନ୍ତି ଯେ ସାଇନ୍ସ ବା ବିଜ୍ଞାନ ମେଳା ହୁଏ। ତ ସମସ୍ତ ସ୍କୁଲରୁ, ମାନେ ଗୋଟିଏ ବ୍ଲକର ସମସ୍ତ ସ୍କୁଲରୁ ବିଭିନ୍ନ ପୁଅ ଝିଅମାନେ ବିଭିନ୍ନ ପ୍ରକାରର ଜିନିଷ ସେମାନେ ବନେଇକି ସେ ବିଜ୍ଞାନ ମେଳା ସ୍ଥାନରେ ସେମାନେ କ'ଣ କଲେ ନା ନିଜ ନିଜ ପ୍ରଦର୍ଶନ କଲେ, ଲୋକ ବୁଲିଲେ, ପ୍ରଶ୍ନ ପଚାରିଲେ, ଅତି ସୁନ୍ଦର ଭାବରେ ସେମାନେ ଉତ୍ତର ଦେଲେ। କିନ୍ତୁ ସେଇ ଜାଗାରେ ଲାଷ୍ଟରେ ଗୋଟିଏ କୋଣରେ ଗୋଟିଏ ଅଷ୍ଟମ ଶ୍ରେଣୀର ଗୋଟେ ପିଲା କିଛିଟା ମାନେ ଯେଉଁ ଆମର ଯେଉଁଟାକି ଆମର ସମ୍ବଲପୁରୀ ଭାଷାରେ କୁହନ୍ତି କାଠି, ଯେଉଁଟାକି ଆମେ ଦାନ୍ତ ଘଷୁଁ, ସେଇଟାକୁ କିଛିଟା ସେ ଭାଙ୍ଗିକି ଟେବୁଲ ଉପରେ ରଖିଛି। ତ ସମସ୍ତେ ଦେଖିଲେ ଯେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାରର ନୂଆ ନୂଆ ଜିନିଷ ଉଦ୍ଭାବନ କରିକି ଦେଖାଉଅଛନ୍ତି ଆଉ ଲୋକେ ଆଶ୍ଚର୍ଯ୍ୟ ହେଇଯାଉଅଛନ୍ତି। କିନ୍ତୁ ଏ ପିଲାଟା କିଛିଟା ମାନେ ଦାନ୍ତ ଘଷିବାର କିଛି କାଠି, ଯେଉଁଟା କୁହନ୍ତି ସମ୍ବଲପୁରୀ ଭାଷାରେ, ସେ କାଠିକୁ ମାନେ ଟେବୁଲ ଉପରେ ରଖିଛି ଆଉ ସେ ବସିଛି। ତାର ପାଖକୁ କେହି ଯାଉନାହାନ୍ତି। ଏଇଟା ଗୋଟେ କ'ଣ ହୋ ବୋଲିକି ତାର ପାଖକୁ କେହି ଯାଉନାହାନ୍ତି। ତାପରେ କିଛି ପରିଦର୍ଶକ ତାଙ୍କର ପାଖକୁ, ସେ ପୁଅ ପାଖକୁ ଯେତେବେଳେ ଗଲେ ଆଉ ସେମାନଙ୍କୁ ତାଙ୍କୁ ପଚାରିଲେ ସେ ପୁଅକୁ, ସେଇ ସମୟରେ ସେ ପୁଅ ଉତ୍ତର ଦେଲା ଯେ 100% ଲୋକ ଭିତରୁ ପ୍ରାୟ 50% ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ କାଠି ଦାନ୍ତରେ ଘଷୁଅଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଫ୍ୟାମିଲିରେ ଯଦି, ଗୋଟିଏ ପରିବାରରେ ଯଦି 5 ଜଣ ଅଛନ୍ତି ଆଉ 5ଟା କାଠି ଯଦି ସେମାନେ କଲେ, ତ ଗୋଟିଏ ଡାଳ ନଷ୍ଟ ହେଲା। ତ 50% ଲୋକ ଯଦି ଗୋଟିଏ ଗୋଟିଏ ଡାଳ ଭାଙ୍ଗିବେ, ତାହେଲେ ଏ ଜଙ୍ଗଲ କେତେ ନଷ୍ଟ ହେଉଅଛି। ଏଇ ବିଷୟ ନେଇକି ମୁଁ ଏ ବିଜ୍ଞାନ ମେଳାରେ ଏଟା ଦେଖାଉଛି ବୋଲିକି କହିବା ଦ୍ୱାରା ତାକୁ ସମସ୍ତେ ଫାଷ୍ଟ କଲେ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ବନ୍ଧୁମାନେ ଯେ ବର୍ତ୍ତମାନ କରୋନାର ସମୟ, ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଅଛନ୍ତି। ଆଜି ବଲାଙ୍ଗୀରର ଅବସ୍ଥା ଦେଖନ୍ତୁ। ଆଜି ବଲାଙ୍ଗୀରର ମାନେ ନ୍ୟୁଜ୍, ଯେଉଁଟାକି ଆଜି ସଟ୍ଡାଉନ୍ ପିରିୟଡ଼ ଅଛି। ବଲାଙ୍ଗୀରର କିଛି ଏରିଆ ସଟ୍ଡାଉନ୍ କରାହେଇଛି। କାହିଁକି? କାହିଁକି ନା ଆମେ ବଞ୍ଚିବା ପାଇଁ, କାହିଁକି ନା ଆମର ସୁରକ୍ଷା ପାଇଁ ସରକାର ସବୁବେଳେ, କଲେକ୍ଟର ସବୁବେଳେ, ମାନେ ଜିଲ୍ଲାପାଳ, ମାନେ ଟୋଟାଲ ପ୍ରଶାସନ ଆମର ପାଇଁ ଚିନ୍ତା କରୁଅଛନ୍ତି। କେମିତି ଆମେ କରୋନାକୁ ହରାଇବା, ଲୋକେ ସୁରକ୍ଷିତ ଭାବରେ ମାନେ ସଟ୍ଡାଉନ୍ ଏରିଆ ଯେଉଁ ଜାଗାରେ ରଖାହେଇଛି ସେଇ ଏରିଆରୁ ଲୋକଙ୍କୁ ନେଇକି ନିଜ ନିଜ କ୍ଷେତ୍ରକୁ ପହଞ୍ଚେଇକି କ୍ୱାରେଣ୍ଟାଇନ୍ରେ ରଖିକି ସେମାନଙ୍କର ଉତ୍ତମ ବ୍ୟବସ୍ଥା କରାହେବ। ପ୍ରିୟ ବନ୍ଧୁମାନେ, ଯଦି ଆମେ ଜଣେ ଲୋକ ବି ମିଛ କହିଲା, ଜଣେ ଲୋକ ବି ଯଦି ଲୁଚିକି ପଳେଇଲା, ସେ ଜଣକ ଦ୍ୱାରା ମାନେ ସାରା ଓଡ଼ିଶା ହଇରାଣରେ ଆମେ ପଡ଼ିପାରୁ। ତେଣୁକରି ସମସ୍ତ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଫେରୁଅଛନ୍ତି, ଯେମିତିକି ମାନେ ମୁଁ ଯେଉଁ ଉଦାହରଣ ଦେଲି ଯେ ଗୋଟିଏ କାଠିରୁ ମାନେ ଯଦି ଗୋଟିଏ ପରିବାର କରୁଅଛନ୍ତି, ଗୋଟିଏ ଡାଳ ନଷ୍ଟ ହେଉଛି, ତ କେତେ ଜଙ୍ଗଲ ନଷ୍ଟ ହେଉଅଛନ୍ତି। ଠିକ୍ ସେଇଭଳିଆ ଜଣେ ଲୋକରୁ ମାନେ ସାରା ଓଡ଼ିଶା ନଷ୍ଟ ହେଇଯାଇପାରେ, ସାରା ଓଡ଼ିଶାକୁ ମହାମାରୀ ବି ଫୈଲିପାରେ। ତେଣୁକରି କେହି ମିଛ କହନ୍ତୁ ନାହିଁ, ସମସ୍ତେ ସତ କଥା କହନ୍ତୁ। ଯେଉଁ ଗାଡ଼ିରେ ସରକାର ଆପଣମାନଙ୍କୁ ଆଣୁଅଛନ୍ତି, ସେଇ ଗାଡ଼ିରେ ଆପଣମାନେ ବିଶ୍ୱସ୍ତ ସହକାରେ ଆସନ୍ତୁ, କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଆଉ ନିଜେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାକୁ, ସାରା ଭାରତକୁ ଆପଣମାନେ ସୁରକ୍ଷିତ ରଖନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।